ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ତାଳରେ କାକରା ପିଠା ପ୍ରସ୍ତୁତ କରି ଆଣିଛି। ଏହି ତାଳ କାକରା ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ତାଳ କାକରା ପ୍ରସ୍ତୁତ କରିବା ପାଇଁ ଗୋଟିଏ ତାଳକୁ ନେଇଛି। ତାହାକୁ ଭଲସେ ଧୋଇ ଆଣିଛି। ଧୋଇ ଆଣିଲା ପରେ ତାର ମଣ୍ଡ କାଢ଼ି ନେଇଛି। ମୁଁ ମଣ୍ଡ କାଢ଼ିବାଟା ଦେଖି ନାହିଁ, ହେଲେ ମଣ୍ଡ ତାର ଭଲସେ ଧୋଇକି ଚକଟି ମଣ୍ଡ କାଢ଼ି ନେଇଛି। ଦେଖନ୍ତୁ, ଏବେ ତାହାକୁ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଗୋଟେ କଢ଼େଇରେ ଦେଲି। କଢ଼େଇରେ ଦେଲା ପରେ ତାକୁ ଗରମ ହେବା ପାଇଁ, ଫୁଟିବା ପାଇଁ ଛାଡ଼ିଥିଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ କାଟି ରଖିଥିବା ନଡ଼ିଆକୁ ଦେଲି। ଦେଖନ୍ତୁ, କାଟି ରଖିଥିବା, ଛୋଟ ଛୋଟ ଖଣ୍ଡ କରି ରଖିଥିବା ନଡ଼ିଆକୁ ସେଥିରେ ଦେଲି। ଏବେ ମିଠା ଅନୁସାରେ ଚିନିକୁ ମୁଁ ସେଥିରେ ଦେବି। ଚିନି ଦେଲା ପରେ ମୁଁ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ, ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲି। ଚିନିକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ସୁଜିକୁ ଅଳ୍ପ ଅଳ୍ପ କରି ସୁଜିକୁ ଦେବି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ଆପଣମାନେ ମଇଦା ଓ ସୁଜି ମିକ୍ସ କରି ମଧ୍ୟ ଦେଇପାରନ୍ତି। ମୁଁ ମଇଦାର ୟୁଜ୍ କରିନାହିଁ, ଖାଲି ସୁଜିରେ କରିଛି। ଦେଖନ୍ତୁ, ସୁଜି ଦେଲା ପରେ ମୁଁ ଭଲସେ ଗୋଳେଇ ଦେବି। ପାଣିଆ ଦେଖାଯାଉଛି ନା? ଏ ସୁଜି ଭଲସେ ଜନ୍ତୁଣି ହେଲା ଭିତରେ କେତେ ଟାଇଟ୍ ହେଇଯିବ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସୁଜି ଜନ୍ତୁଣି ମୁଁ ଏବେ ପ୍ରସ୍ତୁତ କରିନେଇଛି। ଗୋଟିଏ ଥାଳିକୁ କାଢ଼ିଦେଲି ଥଣ୍ଡା ହେବା ପାଇଁ। ଏବେ ତାହାର ପିଠା ପ୍ରସ୍ତୁତ କରିବି, କାକରା ପିଠା। ହାତରେ କିଛି ତେଲ ଦେଇ ଗୋଲ ଗୋଲ ସାଇଜରେ ପ୍ରସ୍ତୁତ କରିନେବେ। ଆପଣମାନେ ଭିଡ଼ିଓକୁ ଦେଖିଲେନି ଏତେ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଲ ଗୋଲ ସାଇଜରେ କାକରା ପିଠା ସବୁ ପ୍ରସ୍ତୁତ କରିନେଲି। ଆପଣମାନେ ତା ଭିତରେ ପୁର ଦେଇ ମଣ୍ଡା ପିଠା ମଧ୍ୟ କରିପାରିବେ ଏମିତି ଜନ୍ତୁଣି କରି। ଦେଖନ୍ତୁ, ମୁଁ କାକରା ପ୍ରସ୍ତୁତ କରିନେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ତାଳ କାକରା ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କଲି। ଏବେ ତେଲରେ ଛାଣିବା। ତେଲରେ ଛାଣିବା ପାଇଁ ମୁଁ ଆଗରୁ ତେଲକୁ ଗରମ କରି ନେଇଥିଲି। ଏବେ ତେଲ ଗରମ ହେଲା ପରେ ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା କାକରା ପିଠା ଗୁଡ଼ିକ ଗୋଟିଏ ଗୋଟିଏ କରି ସବୁ ଦେଇଦେଲି। ଏବେ ଗୋଟିଏ ପାଖ ନାଲି କଲର୍ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଏବେ ଏପଟ ସେପଟ କରି ନାଲି କଲର୍ ହେବା ଯାଏ ମୁଁ ଦୁଇ ପଟକୁ ଫ୍ରାଏ କରିନେବି। ଦେଖନ୍ତୁ, ପିଠା କେତେ ସୁନ୍ଦର ଫୁଲୁଛି। ଆଶା କରୁଛି ଆପଣମାନଙ୍କୁ ଏହିପରି ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଯଦି ତାଳ ଖାଇନାହାନ୍ତି ଏବେ ଯାଏ, ତାଳ ମାର୍କେଟରେ କିଣନ୍ତୁ ଓ ଏହିପରି କାକରା ପିଠା ପ୍ରସ୍ତୁତ କରନ୍ତୁ। ଏବେ ପିଠା ପ୍ରସ୍ତୁତ ହୋଇସାରିଛି, ତାହାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ସବୁ ପିଠାକୁ ଏହିପରି ଭାବରେ ମୁଁ ସବୁ ପିଠାକୁ ଛାଣି ନେବି। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଏବେ ଦେଖନ୍ତୁ, ଫୁଲା ଫୁଲା କାକରା ପିଠା ମୁଁ ସବୁ କାଢ଼ି ନେଲି, ଗୋଟିଏ ପ୍ଲେଟ୍ରେ କାଢ଼ି ଦେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ।